ସୁବର୍ଣ୍ଣପୁର ଜିଲ୍ଲାର ହିକୁଡ଼ିସ୍ଥିତ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ସ୍ଟୁଡେଣ୍ଟ ରକ୍ତଦାତା ୟୁନିଟର ଶୁଭାରମ୍ଭ। ସୁବର୍ଣ୍ଣପୁର ଜିଲ୍ଲାର ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଆଜି ସନ୍ଧ୍ୟା ସମୟରେ ସ୍ଟୁଡେଣ୍ଟ ରକ୍ତଦାତା ୟୁନିଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କଲେଜରେ ଯୁବ ଛାତ୍ରଛାତ୍ରୀଙ୍କୁ ରକ୍ତଦାନର ଉପକାରିତା, ସଚେତନତା ଓ ରକ୍ତଦାନର ମହତ୍ ଉଦ୍ଦେଶ୍ୟକୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ରୋଗୀକୁ ରକ୍ତଦାନ ତଥା ରୋଗୀ ସମ୍ପର୍କୀୟକୁ ରକ୍ତଦାନ ସକାଶେ ସଚେତନ କରି ରକ୍ତଦାନ ପ୍ରତି ଛାତ୍ରଛାତ୍ରୀଙ୍କ ମନରେ ରକ୍ତଦାନ ପ୍ରତି ଆକୃଷ୍ଟ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା କହିଛନ୍ତି। ସେହିପରି ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ର ତିଲକ ଦାସଙ୍କୁ ସ୍ଟୁଡେଣ୍ଟ ରକ୍ତଦାତା ୟୁନିଟର ସଭାପତି ଭାବେ ନୂତନ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଆକାଶ ସାହୁ, ରଞ୍ଜିତ ଧରୁଆ, ଅମରେଶ ମନ୍ଦେଲି, ସୌରଭ ସେତୁଆଙ୍କୁ ସାଧାରଣ ସଭ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଞ୍ଚାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।